ଭତ୍ରା ଡେମ ଆଜି ଅବହେଳିତ ହୋଇପାରୁନି ପୁନରୁଦ୍ଧାର। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ଚାଷୀମାନଙ୍କ ପାଇଁ ଜୀବନତୁଲ୍ୟ ଭତ୍ରା ଡେମ ଆଜି ଅବହେଳିତ। ଡ୍ୟାମ୍ ନିର୍ମାଣରେ 70 ବର୍ଷ ପୂରି ଯାଇଥିଲେ ମଧ୍ୟ ଥରେ ହେଲେ ପୁନରୁଦ୍ଧାର ହୋଇପାରିଲା ନାହିଁ। ଡ୍ୟାମ୍ରେ ପ୍ରାୟ 15 ଫୁଟ ମାଟି ପୋତି ହୋଇଗଲାଣି, ଯାହାଫଳରେ ଜଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। 300 ଏକରରୁ ଅଧିକ ଜମିରେ ଏହି ଡ୍ୟାମ୍ ନିର୍ମାଣ ହୋଇଛି ଏବଂ 1200ରୁ 1800 ହେକ୍ଟର ଜମିକୁ ପାଣି ଯୋଗାଇଥାଏ। କିନ୍ତୁ ପ୍ରଶାସନର ଅବହେଳା ଯୋଗୁଁ ଏହାର ପୁନରୁଦ୍ଧାର ହୋଇପାରୁନାହିଁ। ଏଣୁ ସାଧାରଣ ମହଲରେ ଆନ୍ଦୋଳନର ଦାନା ବାନ୍ଧୁଛି। ଏଣୁ ଯଥାଶୀଘ୍ର ଏହାର ପୁନରୁଦ୍ଧାର କରାଯାଉ। ଜୁନାଗଡ଼ରୁ ପ୍ରସନ୍ନ ରଣବୀରଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।
କୁଲିହାରୀ ଗାଁ, କଲେଗାଁ ଗ୍ରାମ ପଞ୍ଚାୟତ, ଜୁନାଗଡ଼ ବ୍ଲକ। ଇ ଯେନ୍ ଭତ୍ରା କ୍ଷୁଦ୍ର ଜଳ ଯୋଜନା ହିସାବ ବାବଦରେ ଯେନ୍ ପଚାରୁଛନ୍, ଏଇ ଯେ ଭତ୍ରା ଯୋଜନାଟି 1950 ମସିହାରେ ଆରମ୍ଭ ହେଲା ଏବଂ ତାର କାର୍ଯ୍ୟ 55, 54 55ରେ ତାର କାର୍ଯ୍ୟ ଶେଷ ହେଲା। ତାପରେ ତାର ରାଇଟ୍ ଆଣ୍ଡ ଲେଫ୍ଟ ଦୁଇଟା କେନାଲ, ଗୋଟେ ରାଇଟ୍ କେନାଲ ହେଉଛି ରଣପୁରଠୁ ଆରମ୍ଭ ହେଇକରି ମାଲଗୁଣ, ଗୋପାଗାଁ ଦେଇକରି ଜୁନାଗଡ଼ ଏବଂ ଲେଫ୍ଟ କେନାଲ ହେଉଛି ଡାବରିଗୁଡ଼ା, ଡୁମ୍ବେରବାହାଲ, କଲେଗାଁ, କୁଲିହାରୀ, ଚାରଭାଟିର ପର୍ଯ୍ୟନ୍ତ କାର୍ଯ୍ୟ କରାଗଲା। କାର୍ଯ୍ୟ ସମାପନ ପରେ 1965 ମସିହାରେ ଜଳସେଚନ ପାଇଁ ଚାଷୀଙ୍କୁ ପାଣି ଦିଆଗଲା, ଜଳ ଯୋଗାଇ ଦିଆଗଲା। ସେତେବେଳେ ଏ ଅଞ୍ଚଳର 1800 ହେକ୍ଟର ଜମି ସୁନ୍ଦର ଭାବରେ ଜଳସେଚିତ ହେଉଥିଲା। ଆମେ ଖୁସିରେ ଦୁଇଟା ଫସଲ ଆମେ ଆମଦାନୀ କରୁଥିଲୁ। କିନ୍ତୁ ବର୍ତ୍ତମାନ ବର୍ଷା ଜଳରେ ମାଟି ଧୋଇ ଆଣି ଯୋଜନାରେ ପୁରା ପାଟି ହେଇଯିବାର ଦ୍ୱାରା ଏବେ ତାର ଜଳଧାରଣ ଶକ୍ତି ବିଲକୁଲ ସମ୍ପୂର୍ଣ୍ଣ ଭାବରେ କମିଯାଇଛେ ଏବଂ ଆମର ଯେତିକି ଆମର ପାଣି ହେଇପାରୁଥିଲା, ସେତିକି ମଧ୍ୟ ତାକୁ ଜଳ ଯୋଗାଇ ନେଇପାରବା। ତ ସେଥିର୍ଲାଗି ଆମେ ଚାଷୀମାନଙ୍କର ତରଫରୁ, ଆମମାନଙ୍କ ତରଫରୁ ଆମେ ଅନେକ ଥର ସରକାରଙ୍କ ଦୃଷ୍ଟିଗୋଚର କରିଛୁ, କିନ୍ତୁ ଏବେ ସୁଦ୍ଧା କୌଣସି କାର୍ଯ୍ୟ, ମରାମତି କାର୍ଯ୍ୟ ନାଇଁ ହେଇପାରବା। ତାପରେ ଯେତେବେଳେ ଇନ୍ଦ୍ରାବତୀ ଜଳ ଯୋଗାଣ କଲେ, ସେତେବେଳେ ଏ ପ୍ରୋଜେକ୍ଟକୁ ଯେଉଁ ରିଜର୍ଭର ଭାବରେ ଗ୍ରହଣ କରି ସେମାନେ ଗୋଟେ ଫିଡ଼ିଂ ପଏଣ୍ଟ ରଖିକରି ପାଣି ସେଥିରେ ଭର୍ତ୍ତି କରି କରି ଆମର ଏଇ ଜମିମାନଙ୍କୁ ଜଳସେଚନ ପାଇଁ, ଜଳ ଯୋଗାଣ ପାଇଁ ଦେଉଛନ୍। କିନ୍ତୁ ଏବେ ପର୍ଯ୍ୟନ୍ତ ସେମାନେ ମଧ୍ୟ କୌଣସି ରକମର ମରାମତି କାର୍ଯ୍ୟ ନାଇଁ କରବାର୍। ଆମେ ଅନେକ ଥର କହିଛୁ। ମୁଇଁ ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ହିସାବରେ ମଧ୍ୟ ମୁଁ ବିଭାଗୀୟ ଅଫିସରମାନଙ୍କୁ ଜଣେଇଛି ଆଉ ସେମାନେ ମଧ୍ୟ ତାର ସର୍ଭେ କରି କରି ରିପୋର୍ଟ ଦେଇଛୁ ବୋଲିକରି ସେମାନେ କହୁଛନ୍। ତ ବର୍ତ୍ତମାନ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ସରକାର ତାକୁ ଯଦି ମରାମତି କରି ଜଳ ଧାରଣର କ୍ଷମତା ବଢ଼େଇ ଦେବେ, ତାହେଲେ ଉଭୟ ପାର୍ଶ୍ୱ ଜଳସେଚନ କରିବାରେ କୌଣସି ଅସୁବିଧା ହେବ ନାହିଁ। ଏଣୁକରି ମୁଁ ସରକାରଙ୍କ ପାଖରେ ବହୁତ ନିବେଦନ କରୁଛେ ଯେ ଏଇଟା ଯେନ୍ତା କାର୍ଯ୍ୟ ତୁରନ୍ତ ମରାମତି କାର୍ଯ୍ୟ ଶେଷ କରିକରି ଆମକୁ ଜଳ ସୁବିଧାରେ ଯୋଗାଇ ଦେବା ପାଇଁ ମୋର ଅନୁରୋଧ।
ଆପଣଙ୍କର ନାଁ କାଣା ସାର୍?
କୃଷ୍ଣଚନ୍ଦ୍ର ପାଢ଼ୀ।
ଆଜ୍ଞା, ଆପଣ ଚାଷ କରସନ୍?
ହଁ, ମୁଁ ଜଣେ ଚାଷୀ।
ଆପଣ କେନ୍ ପାଣି ପାଇସନ୍?
ଭତ୍ରା ଡ୍ୟାମ୍।
ହଁ, ଏବେ ଭଲସେ ପାଣି ପାଇପାରୁଛନ୍?
ବର୍ତ୍ତମାନ ତ ଭତ୍ରା ଡ୍ୟାମ୍ଟା ବହୁତ ପୁରାତନଟା। ଦୀର୍ଘ ପ୍ରାୟ 70 ବର୍ଷ ହେବା ପୋତି ହେଇଗଲାଣି ପାଣି ତାର। ଆଗ ଭଳିଆ ଆମେ ଡବଲ୍ କ୍ରପ୍ କରୁଥିଲୁ, ବର୍ତ୍ତମାନ ସେ ଡ୍ୟାମ୍ ପୋତି ହେଇଯିବା ଦ୍ୱାରା ଆଉ ପାଣି ବି ସର୍ଟେଜ୍ ହେଉଛି। ଇନ୍ଦ୍ରାବତୀ ଗୋଟେ କଲେକ୍ସନ୍ ହେଇଛି ସେଠି, ତ ସଫିସିଏଣ୍ଟ ପାଣି ହେଇ ନେଇ ପାରବାର୍।
ଆଜ୍ଞା, ତ ଏବେ ସରକାର ପାଖେ ଆପଣଙ୍କର କାଣା ଇଏ ଅଛି?
ସେଟା ପୁନରୁଦ୍ଧାର କରାଗଲେ ମିନିମମ୍ ତ ସମସ୍ତ ଚାଷୀ ସୁବିଧାରେ ପାଣି ବି ଜଳସେଚନ ହେଇପାରତା, ଚାଷ ବି ଆମେ କରିପାରୁଛୁ। ଆଗରେ ଗହମ କରୁଥିଲୁ, ବର୍ତ୍ତମାନ ଏବେ ଗହମ ସିଜନ୍ ପାଇଁ ପାଣି ସର୍ଟେଜ୍। ଯେହେତୁ ଇନ୍ଦ୍ରାବତୀ ପାଣି ଦେଲାବେଳେ ତାଙ୍କର ଗୋଟେ ନିର୍ଦ୍ଦିଷ୍ଟ ସମୟ ରହୁଛି, ଯେମିତିକି ଜାନୁଆରୀ ମାସରେ, ଆଉ ଗହମ କରବାର ସମୟ ହେଉଛି ନଭେମ୍ବର, ତାର ତାରତମ୍ୟ ରହୁଛି।
ଆଜ୍ଞା। ଷ୍ଟାର୍ଟ। ଆଜ୍ଞା, ଆପଣ କେନ୍ ପାଣି ପାଇସନ୍?
ଆକ୍ଚୁଆଲି ଆମେ ତ ପାଣି ପାଇସୁଁ ଭତ୍ରା ଯୋଜନା, ଯେନ୍ଟାକି ଆମର ଡ୍ୟାମ୍ ଅଛି।
ଠିକ୍ ହିସାବେ ପାଣି ପାଇପାରୁଛନ୍?
ନାଇଁ, ଆଗରୁ ଆକ୍ଚୁଆଲି ଠିକ୍ ହିସାବେ ପାଉଥିଲୁ, ବର୍ତ୍ତମାନ ଟିକେ ପ୍ରୋବ୍ଲେମ୍ ହଉଛେ, ଯେହେତୁ ସେ ତାର ପୁରା ଯେତେ ମାଟି ଅଂଶଟା ପୋତି ହେଇଯାଇଛେ ଅଲରେଡ଼ି ସେ ଡ୍ୟାମ୍ର, ଯେନ୍ଟାକି ତାକେ ପାଣି ଯେନ୍ଟା ଯଦି ବେଶୀ ପାଣି ହେଲା ପରେ ହିଁ ସେଟା ମାନେ।
ପୁରଲା ପରେ ହିଁ ଇଆଡ଼େ ତଳ ଆଡ଼େ ପଡ଼ୁଛେ। ତ ସେଥିର୍ଲାଗି ଟିକେ ପ୍ରୋବ୍ଲେମ୍ ହଉଛେ। ତ ଏଥିର୍ଲାଗି ପ୍ରଶାସନ ଯଦି ସେ କାମ କରତା, ସେ ମାଟି ଯଦି ଉଦ୍ଧାର କାମ କରତା ବେଲେ ଏକା ସମସ୍ତେ ଶୀଘ୍ର ଜଲ୍ଦି ଜଲ୍ଦି ଆମେ ପାଣିଟା ପାଇପାରତୁ।
ଆଜ୍ଞା।